ଦେଖିଦିଅ, ତୁମ ଆଗେ ଉଭା ହୋଇଛନ୍ତି ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ।
ଚଳି ଯାଉଥିବ ମାନେ। ବ୍ରହ୍ମଦେବାୟ ନମଃ। ପ୍ରଜାପତି ନମଃ। ବ୍ରହ୍ମଦେବାୟ ନମଃ। ପ୍ରଜାପତି ନମଃ।
ବତ୍ସ ରାବଣ, ଆଖି ଖୋଲ ବତ୍ସ।
ଲୋକପିତା, ଘେନନ୍ତୁ ପ୍ରଣାମ।
ଆୟୁଷ୍ମାନ ଭବ, ବର ମାଗ ବତ୍ସ।
ବେଦ ବାବା, ଯଦି ତୁଷ୍ଟ ମୋର ତପସ୍ୟାରେ, ତେବେ ଦିଅ, ଦିଅ ଏହି ବର। ଦେବ ଦେବ, ଗନ୍ଧର୍ବ ଗନ୍ଧର୍ବ, କିନ୍ନର କିନ୍ନର, ଯକ୍ଷ ରକ୍ଷ ନାଗ ଯୁଦ୍ଧେ ନ ହେବ ମୋ ମୃତ୍ୟୁ।
ତାହେଲେ ନର ବାନର ଯୁଦ୍ଧରେ, ସୀତା ହରଣରେ ହବ ତୋର ମୃତ୍ୟୁ। ତଥାସ୍ତୁ।
ବ୍ରହ୍ମଦେବାୟ ନମଃ। ପ୍ରଜାପତି ନମଃ।
ବତ୍ସ କୁମ୍ଭକର୍ଣ୍ଣ, ଆଖି ଖୋଲ ବତ୍ସ।
ନିଷ୍କଟଙ୍କ ବର ମତେ କରନ୍ତୁ ପ୍ରଦାନ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ରହିଅଛି ଚିନ୍ତା। ନିଶ୍ଚିନ୍ତ ହୋଇ କେହି ନାହିଁ ଏ ଭୂମଣ୍ଡଳେ। ତେଣୁ ଶୟନ କରିବା ଯେଣୁ ଥାଏ ଚିନ୍ତା ଭାଗ୍ୟ, ଚିର ନିଦ୍ରା ହଉ ତତେ ପ୍ରାପ୍ତ। ତଥାସ୍ତୁ।
ଏ କଣ କଲେ ଲୋକପିତା? ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ତୁମର ଏ ବର ହବ ଅଭିଶାପ। ତେଣୁ ଦିଅ ଅନ୍ୟ ବର।
ଷଡ଼ ମାସେ ନିଦ୍ରାଶ୍ରୟୀ ହେବ କୁମ୍ଭକର୍ଣ୍ଣ। ଷଡ଼ ମାସେ ଏକ ଦିନ ଉଠିବ ନିଦ୍ରାରୁ। ଅସମୟେ ନିଦ୍ରା ଭଙ୍ଗ ହେଲେ କୁମ୍ଭକର୍ଣ୍ଣ ନିଶ୍ଚୟ ହୋଇବ ବିନାଶ। ହଁ, ନିଶ୍ଚୟ ହୋଇବ ବିନାଶ। ତଥା।
ବ୍ରହ୍ମଦେବାୟ ନମଃ।
ପ୍ରଜାପତି ନମଃ।
ବତ୍ସ ବିଭୀଷଣ, ଆଖି ଖୋଲ ବତ୍ସ।
ପ୍ରଣାମ ଲୋକପିତା।
ଆୟୁଷ୍ମାନ ଭବ। ବର ମାଗ ବତ୍ସ।
ପ୍ରଭୁ, ବିଷ୍ଣୁ ପାଦେ ଅନ୍ୟାନ୍ୟ ଭକ୍ତି କରନ୍ତୁ ପ୍ରଦାନ।
ମନବାଞ୍ଛା ପୂର୍ଣ୍ଣ ହେଉ ତୋର, ତଥାସ୍ତୁ।
ବ୍ରହ୍ମଦେବାୟ ନମଃ। ଓଁ ପ୍ରଜାପତି ନମଃ। ବ୍ରହ୍ମଦେବାୟ ନମଃ।
ଏତେ ଦିନେ ପୂର୍ଣ୍ଣ ହେଲା କଠୋର ତପସ୍ୟା। ଫେରି ଚାଲ ସର୍ବେ। ଫେରି ଚାଲ ସର୍ବେ ଜନନୀଙ୍କ ପାଖେ। ଆହା, ଜନନୀଙ୍କ ପାଖେ। କେ